ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଓଡ଼ିଶା।
ଜୟ ଓଡ଼ିଶା।
ଆଉ ଆପଣଙ୍କ ନାଁ ଟିକେ କହିବେ କି?
ରଘୁନାଥ ସାହୁ।
ରଘୁନାଥ ସାହୁ। ଆଚ୍ଛା, ଆପଣ
ରଘୁନାଥ ସାହୁ, ରଘୁନାଥ ସାହୁ।
ରଘୁନାଥ ସାହୁ।
ଆଜ୍ଞା।
ଆଚ୍ଛା, ଆପଣ କାହାକୁ କେବେ ଡରନ୍ତି?
ନାଇଁ, ମୁଁ କାହାକୁ ଡରେନି କି କାହାକୁ ଡରାଏନି। ଏଇଟା ମୋ ବାପାଙ୍କର ଆଶୀର୍ବାଦ।
ବାପାଙ୍କର ଆଶୀର୍ବାଦ। ଟିକେ କହିବେ କି କ'ଣ କେମିତି ବାପା କ'ଣ ଆଶୀର୍ବାଦ କରିଥିଲେ ଆପଣ?
ବାପା ମୋ ଉପରେ ଏତିକି ସନ୍ତୁଷ୍ଟ। କିନ୍ତୁ ଅଛନ୍ତି, ସେ ମୋତେ କୌଣସି ବିଷୟରେ ମାଗି ନାହାନ୍ତି ଆଜି ପର୍ଯ୍ୟନ୍ତ। ବାପା ଚାଲିଗଲା ପରେ ବି ତାଙ୍କର ଆଶୀର୍ବାଦ ଅଛି। ତାଙ୍କ ନାଁ ସକାଳୁ ଧରିକିରି ମୁଁ ଯୁଆଡ଼େ ଯାଏ, ସେ ଦିନ ଯାକ କୌଣସି ଟିକେ ଅସୁବିଧା କି କୌଣସି ପ୍ରୋବ୍ଲେମର ପ୍ରଶ୍ନ ଉଠୁନି। ମୁଁ ଏଥିଲାଗି ମୁଁ ଜାଣେ ଯେ ମୋ ବାପାଙ୍କର ଆଶୀର୍ବାଦ ମୋ ଉପରେ ସଦା ସର୍ବଦା ରହିଛି।
ଆଚ୍ଛା, ଗୋଟିଏ ପ୍ରଶ୍ନ ଆପଣଙ୍କୁ, ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ହଁ, ଭଗବାନଙ୍କୁ ବିଶ୍ୱାସ କରେ।
ଆଉ କିଛି ଲୋକ କହନ୍ତି ଯେ ଭଗବାନ ଏ ଦୁନିଆରେ ନାହାନ୍ତି।
କିଏ କହିଲା ଭଗବାନ ନାହାନ୍ତି? ଭଗବାନ ନଥିଲେ ଦିନ ରାତି ହେଉଛି କେମିତି? ଦିନ ରାତି ହେଉଛି କେମିତି?
ଆଚ୍ଛା, ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି ତାଙ୍କୁ ଆପଣ କ'ଣ କହିବେ?
ସେମାନେ ମଣିଷରେ ଗଣତା ନୁହନ୍ତି। ସେମାନେ କେବଳ ଧନ ପ୍ୟାରା।
ଆଚ୍ଛା, ଦେଖନ୍ତୁ, ଭଗବାନ ଯଦି ଅଛନ୍ତି, ତାହେଲେ ତାର ଗୋଟେ ଆମେ ପ୍ରମାଣ ଦେବା। ତାହେଲେ କ'ଣ ପ୍ରମାଣ ଆପଣ ଦେଇପାରିବେ ଯେ ଭଗବାନ ଅଛନ୍ତି?
ଭଗବାନ ଯଦି ନାହାନ୍ତି, ଦିନ ରାତି ହେଉଛି କେମିତି? ଭଗବାନ ଯଦି ନାହାନ୍ତି, ତାହେଲେ ସାରଥୀ ବାବା ଯେଉଁ ତୁଳସୀ ମାଳାରେ ଚାଲିଲେ, ତା ପରିଣାମ ତାର କିଛି ଦିନ ପରେ ଘଟିଲା କେମିତି?
ଆଚ୍ଛା, ଏବେ ଏବେ ଆମର ନକଲି କଳ୍କି ଯୋଉ ବାହାରିଥିଲେ ଭୁବନେଶ୍ୱରରେ, ବାପକୁ ଆରେଷ୍ଟ ହେଇଛନ୍ତି, ଭଣ୍ଡ ବାବା, ଏଇଭଳିଆ ଯୋଉ ହଉଛି ବର୍ତ୍ତମାନ, ତାକୁ ନେଇ ଆପଣ କ'ଣ କହିବେ?
ଭଗବାନ ନାହାନ୍ତି। ତା ବିଷୟରେ ମୋର ଏତେ ଅଭିଜ୍ଞତା ନାହିଁ।
ଦେଖନ୍ତୁ, ନକଲି ଭଗବାନ ବାହାରୁଛନ୍ତି।
ନକଲି ଭଗବାନ ବାହାରୁଛନ୍ତି।
ଭଣ୍ଡ ବାବା, ତାଙ୍କୁ କ'ଣ କହିବେ ଆପଣ? ଯୋଉ ସାରଥୀ କଥା ଆପଣ କହିଲେ, ଏଇଭଳିଆ ବର୍ତ୍ତମାନ ନୂଆ ସାରଥୀ ବାହାରିଲେଣି।
ନୂଆ ସାରଥୀ ସେମାନେ ଯୋଉ ତାର ପ୍ରତିଫଳ ପାଇବେ, ସେମାନେ ନିଶ୍ଚିନ୍ତ ପାଇବେ।
ନିଶ୍ଚିନ୍ତ ପାଇବେ।
ନିଶ୍ଚିନ୍ତ।
କିନ୍ତୁ କେହି ମୁକୁଳି ଯାଇନାହାନ୍ତି।
ମୁକୁଳି ନାହାନ୍ତି କି ମୁକୁଳି ପାରିବେନି। ଭଗବାନଙ୍କ ଆଗରେ କେହି ମୁକୁଳି ନାହାନ୍ତି କି ମୁକୁଳି ପାରିବେନି।
ଯେଉଁମାନେ ଅସତ ରାସ୍ତାରେ ଯାଉଛନ୍ତି, ସେମାନେ ନିହାତି ଦିନେ ଦଣ୍ଡିତ ହେବେ।
ନିହାତି ଭୋଗ ନିଶ୍ଚିନ୍ତ।
ଆଚ୍ଛା, ଆପଣ ଜୀବନରେ କାହାକୁ ଆଦର୍ଶ ବୋଲି ଭାବନ୍ତି? ବାପାଙ୍କୁ?
ବାପା ମା ମୋର ପ୍ରଥମେ।
ଆଚ୍ଛା, ଆଉ ଭଲ ଅଛନ୍ତି?
ନା, ଭଲ ଅଛି।
ଆଚ୍ଛା, ଏଇଭଳିଆ ଆପଣ ରାସ୍ତାରେ ଯାଉଥିଲେ, ଏବେ ହାଟକୁ ଯାଉଛନ୍ତି ନା? ବୋଧେ?
ଏବେ ହାଟକୁ ଯାଉଛି।
ଏ ପନିପରିବା କିଣିବାକୁ ଯାଉଛନ୍ତି।
ପନିପରିବା ଦିଟା ଆଣିବା ଆଉ। ଆଜ୍ଞା।
ଆଉ ଆପଣଙ୍କ ସହିତ ଦେଖା ହେଲା, ଏଠି ଅରୁଣ ଭାଇ ପାଖରେ ବି ଅଛନ୍ତି। ଆଉ ପୁଣି କେତେବେଳେ ଦେଖା ହେଲେ ଆପଣ ସାଙ୍ଗେ ଗୋଟେ ଭିଡ଼ିଓ କରିବା।
ଆଜ୍ଞା।
ଆପଣ କେବେ ପୁରୀ ଯାଇଛନ୍ତି?
ହଁ, ପୁରୀ ଯାଇଛି।
ପୁରୀ କେତେଥର ଗଲେଣି?
ପୁରୀ 2 ଥର ଖଣ୍ଡେ ଯାଇଛି, କିନ୍ତୁ ଏତେ ମୁଁ ରାତିରେ ଯାଇଛି ଏକ୍ସକର୍ସନରେ।
ଆଉ ରଥଯାତ୍ରାକୁ କେବେ ଯାଇନା?
ନାଇଁ, ରଥଯାତ୍ରାକୁ ଯାଇନି।
ପୁଣି କେବେ ରଥଯାତ୍ରା ଯଦି
ପୁଣି ଦେଖ, ପ୍ରଭୁଙ୍କର ଡୋରି ଯେବେ ଲାଗିବ, ତାକୁ କେହି ବଞ୍ଚେଇ ପାରିବେନି। ଆଉ ପ୍ରଭୁଙ୍କୁ ଯିଏ କହିବ ଯେ ଅବିଶ୍ୱାସ ବୋଲି, ମୁଁ ତାକୁ କହିଦେବି ଯେ ସମ୍ପୂର୍ଣ୍ଣ ଅବିଶ୍ୱାସୀ ଲୋକ ତମେ। କାହିଁକି ମୁଁ ବହୁତ ଥର ଯାଇଛି, ଚେଷ୍ଟା କରିଛୁ, ପଇସା ଅଛି, ଗାଡ଼ି ଅଛି, ଡ୍ରାଇଭର ଷ୍ଟାର୍ଟ କଲାଣି, ପ୍ରଭୁଙ୍କର ଡୋରି ଲାଗିନି, ନ ଲାଗିଲେ ତମେ ସେ ଜାଗାକୁ ଯାଇପାରିବନି। ଯାହି ହେଲେ ଗୋଟେ ତମ ଅନ୍ୟ କୌଣସି ଆଡ଼ୁ ଖବର ଆସିବ, ତମେ ନିଶ୍ଚୟ ବ୍ରେକ୍ କରିକି ରହିଯିବ।
ଏଇଭଳିଆ ଅନୁଭୂତି ଆପଣଙ୍କ ଜୀବନରେ ରହିଛି?
ନିଶ୍ଚିନ୍ତ ଅଛି। ମୁଁ ନିଜେ ଅଙ୍ଗେ ଲିଭେଇଛି।
ଯାହା ହଉ, ବହୁତ ସୁନ୍ଦର ଅନୁଭୂତି ଆପଣ ସେୟାର କଲେ ଏଇ ଚ୍ୟାନେଲ ମାଧ୍ୟମରେ।
ଆଜ୍ଞା।
ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ, ଦିନଟି ମଧ୍ୟ ଶୁଭ ହେଉ। ଆଉ ପାଖରେ ଅଛନ୍ତି ଆମର ଅରୁଣ ଭାଇ, ତାଙ୍କ ପାଖକୁ ଟିକେ କ୍ୟାମେରା ନେବା। ଆଉ ଭାଇ କ'ଣ କହୁଛନ୍ତି?
ହଁ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
କ'ଣ ଶୀତ ହେଉଛି କି?
ନା, ସେ ସକାଳୁ ଶୀତ, ମାନେ ଯେ 5ଟାରୁ ଗାଧେଇଲା ମାତ୍ରକେ ଶୀତ। ତାପରେ ଆଜି ଟିକେ ସମସ୍ତେ ଯୋଉ ଅଷ୍ଟମୀ ପାଳନ କରୁଛନ୍ତି।
ଆଜି ଅଷ୍ଟମୀ ନା?
ଅଷ୍ଟମୀ ପାଳନ କରୁଛନ୍ତି। ତେଣୁକରି ଛୁଆରା ଅଷ୍ଟମୀ ପାଳନ କରୁଛନ୍ତି, ତାଙ୍କ ସାଥିରେ ମୁଁ ବି ଟିକେ ଖାଇ ଦେଇକିରି ସକାଳୁ ପିଠାପଣା ଟିକେ ଖାଇ ଦେଇକିରି ପଳେଇ ଆସିଲି ଆଉ।
ବଢ଼ିଆ। ଆଚ୍ଛା ଭାଇ, ଅରୁଣ ଭାଇ, ଏବେ ତ ଆମର ଶୀତ ଟିକେ ଧୀରେ ଧୀରେ ଆରମ୍ଭ ହେଲାଣି।
ଆଜ୍ଞା।
ଆଉ ଶୀତରେ କ'ଣ ସବୁ ଆମର ପର୍ବ, ଓଡ଼ିଶାର ପର୍ବ ଗୋଟେ କହିଲେ?
ଶୀତରେ ତ କାର୍ତ୍ତିକ ମାସଠୁ ଜାଣିକିନି ଆରମ୍ଭ। ଆମର ମାନେ ଆଗରୁ ସେ ଶୀତ ମାନେ ତ 12 ମାସରେ 13ଟା ପର୍ବ, କିନ୍ତୁ ଏଇ ଶୀତ ଦିନରେ ଆମର କାର୍ତ୍ତିକ ମାସଠୁ ଜାଣିକିନି ଆରମ୍ଭ।
ଏଇଟା
ବଡ଼ ଓଷା ଧର କି କାର୍ତ୍ତିକ ମାନେ ପଞ୍ଚୁକ ପଡ଼ିଲା, ସପ୍ତାଙ୍ଗ ପଡ଼ିଲା, 7 ଦିନ ଯେଉଁ ଇଏ କରାଯାଉଛି। ତାପରେ ଏବେ ସବୁଠୁ ବଡ଼ ପୂଜାଟା ହେଉଛି କୁରାଳ ପୁରାଣ ବିଷ୍ଣୁଙ୍କର, ସେଇଟା ଇଏ।
କେଉଁ କେଉଁ ଜାଗାରେ ସେଇଟା କୁମ୍ଭାରମାନେ ପୂଜା କରନ୍ତି, କେଉଁ କେଉଁ ଜାଗାରେ ଯେଉଁଠି ପାଇକାଳିଆ ଜାଗା ଅଛି, ସେଠି ଗାଁ ସାରା ବି ପୂଜା କରନ୍ତି। ଏଠି ଆମର ବେଡ଼ାପଡ଼ା ଗୋଟେ ପାଖରେ ଅଛି, ସେଠି ଗୋଟେ ଖଡ଼ ପ୍ରସାଦ ଅଛି, ସେଠି ଗୋଟେ ଏଟା କ'ଣ ଢେଙ୍କାନାଳ ସେପଟେ ବଳଦିଆ ବନ୍ଧ ଗୋଟେ ଅଛି। ଏମିତି କେତେ ଜାଗାରେ ପାଇକାଳିଆ ଆଉ କୁମ୍ଭାର ଯେଉଁମାନେ ଅଛନ୍ତି, ସେମାନେ ବିଷ୍ଣୁଙ୍କର ବହୁତ ପୂଜା ପାଠ ବି କରନ୍ତି ଏମିତି।
ଆଚ୍ଛା ଅରୁଣ ଭାଇ, ଅନେକ ମନ୍ଦିର ସବୁ ଅଛି।
ଆଜ୍ଞା।
କୁହାଯାଏ ବ୍ରହ୍ମାଙ୍କର ମନ୍ଦିର ନାହିଁ, କାହିଁକି?
ବ୍ରହ୍ମାଙ୍କର ମନ୍ଦିର ଅଛି ଗୋଟିଏ।
ଅଛି।
ମାନେ ବ୍ରହ୍ମାଙ୍କୁ ସେ ଅଭିଶାପ ପାଇଥିଲେ, ଅଭିଶାପ ଦେଇଥିଲେ। ଅଭିଶାପ ପାଇଥିବା ହେତୁ ସିଏ ତାଙ୍କର ମନ୍ଦିର ନାହିଁ।
ଆମେ ଦେଖୁଛୁ ନା
ଗୋଟିଏ ଜାଗାରେ ମହାରାଷ୍ଟ୍ରରେ ଗୋଟିଏ ଜାଗାରେ ଅଛି। ସେଟା ବି ମାନେ ଶାସ୍ତ୍ରରେ ବି ଲେଖା ହେଇଛି, ମାନେ ମହାରାଷ୍ଟ୍ର ଗୋଟେ ଜାଗାରେ ସେ ବ୍ରହ୍ମାଙ୍କ ମନ୍ଦିର ଗୋଟିଏ ଜାଗାରେ ଅଛି।
ତ ବହୁତ ଧନ୍ୟବାଦ। ଯାହା ହଉ, ଟିକେ ଆମେ ବାଟେ ଘାଟେ ଯାଉଥିଲେ ତ ଭାଇ ଜଣେ ଆମର ବି ଯାଉଥିଲେ, ଆପଣ ବି ପହଞ୍ଚିଗଲେ, ଟିକେ ଦୁଇ ପଦ କହିଲେ, ଆମର କିଛି ପୌରାଣିକ କଥା କହିଲେ, ନିଜ ଅନୁଭୂତି କଥା କହିଲେ, ଆଜି ଅଷ୍ଟମୀ ତିଥି କଥା କହିଲେ। ତ ଆଜିର ଭ୍ଲଗ୍ଟି ଏଇଠି ରଖିବା। ଟିକେ ଭାଇ କହିଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଟିକେ ଭାଇ କହିଲେ ଜୟ ଜଗନ୍ନାଥ।
ଜୟ ଜୟ ଓଡ଼ିଶା।
ଜୟ ଜଗନ୍ନାଥ।